ଲକ୍ଜରୀ କାର୍ ମଧ୍ୟରେ ଆସେ ରୋଲ୍ସ ରୟସ୍। ତେବେ ଏହି କମ୍ପାନୀ ମାଲିକ ଥିଲେ ଦିନେ ଗାଡ଼ି ଡ୍ରାଇଭର, ଚଲାଉଥିଲେ ଅଟୋ ଆଉ ପୋଷୁଥିଲେ ପରିବାର। କିନ୍ତୁ ହଠାତ୍ ବଦଳିଲା ଭାଗ୍ୟ, ଆଉ ଏବେ ଅଟୋ ରିକ୍ସା ଡ୍ରାଇଭରରୁ ବିଶ୍ୱର ସବୁଠୁ ଲକ୍ଜରୀ କାରର ଅଟନ୍ତି ମାଲିକ। କୁହାଯାଏ କି ଯେପରି ସ୍ୱପ୍ନ ଦେଖିବା ପାଇଁ ନିଦର ଆବଶ୍ୟକତା ହୋଇଥାଏ, ସେହିଭଳି ସ୍ୱପ୍ନ ପୂରା କରିବା ପାଇଁ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ରହିବା ଆବଶ୍ୟକ ରହିଛି। ବେଙ୍ଗାଲୁରୁର ସତ୍ୟା ଶଙ୍କରଙ୍କ କାହାଣୀ ମଧ୍ୟ କିଛି ଏଭଳି ଅଟେ। ସ୍ୱପ୍ନ, ସାହସ, ପରିଶ୍ରମ ଓ ନିଷ୍ଠା ଭଳି ସକାରାତ୍ମକ କଥାକୁ ନେଇ ହୋଇଛି ଆରମ୍ଭ, ଯେଉଁଠି ଜଣେ ଅଟୋ ରିକ୍ସା ଡ୍ରାଇଭରରୁ ବିଶ୍ୱର ସବୁଠୁ ଲକ୍ଜରୀ କାର୍ ମଧ୍ୟରେ ଗୋଟିଏ ରୋଲ୍ସ ରୟସ୍ ଫ୍ୟାଣ୍ଟମର ମାଲିକ ହୋଇପାରିଛନ୍ତି। ତେବେ ଏହା ପଛରେ ରହିଛି ଏକ ଲମ୍ବା ସଂଘର୍ଷପୂର୍ଣ୍ଣ ଯାତ୍ରା। 1980 ଦଶକରୁ ଯେବେ ସତ୍ୟା ଶଙ୍କର ବେଙ୍ଗାଲୁରୁର ସଡ଼କରେ ଅଟୋ ଚଲାଇବା ଆରମ୍ଭ କରିଥିଲେ, ସେତେବେଳେ ସେ ଅନେକ ପ୍ରକାରର ସ୍ୱପ୍ନ ଦେଖିଥିଲେ। ଏହି ସହରରେ ନିଜର ଦିନେ ପରିଚୟ ସୃଷ୍ଟି କରିବେ, ଜୀବନରେ ଆଗକୁ ବଢ଼ିବେ। ଆଉ ଏହି କ୍ରମ ସମୟ ବଢ଼ିବାରେ ଲାଗିଥିଲା। ଲୋନ୍ ଶୁଝିବା ପାଇଁ ଅଟୋ ବିକ୍ରି କରି ନିଜ ପାଇଁ ଆମ୍ବାସଡର କାର୍ କିଣିଥିଲେ। ପରେ ସେ ଆଗେଇଲେ ଆଉ ଅଟୋମେଟିକ୍ ଗ୍ୟାରେଜ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ। ଖାଲି ସେତିକି ନୁହେଁ, ଟାୟାର ସେଲିଂ ମଧ୍ୟ କାମ କରିଥିଲେ ସିଏ। କିନ୍ତୁ ଭାଗ୍ୟ ବୋଧହୁଏ ଆଉ କିଛି ରଖିଥିଲା ତାଙ୍କ ପାଇଁ। 2002 ମସିହାରେ ସେ ଏସ୍ଜି କର୍ପୋରେଟ୍ସ ଏନ୍ଏସ୍ ସହ ଏକ କମ୍ପାନୀ ତିଆରି କଲେ। ବିନ୍ଦୁ, ଜିରା, ମସଲା ସୋଡ଼ା ସମେତ ଆହୁରି ଅନେକ ଜିନିଷ ବିକ୍ରି କଲେ। ଭାଗ୍ୟ ତାଙ୍କୁ ଏଥିରେ ସହଯୋଗ କରିଥିଲା। ଗତ 23 ବର୍ଷରେ ସେ ଖୁବ୍ ଆଗେଇ ଗଲେ। ତେବେ ଆଜି ସତ୍ୟା ଶଙ୍କରଙ୍କ ପାଖରେ ସବୁକିଛି ଅଛି। ଏହା ସହ ଅଛି ରୋଲ୍ସ ରୟସ୍ ଫ୍ୟାଣ୍ଟମ୍। ଇଏ ଏକ ଏମିତିକା କାର୍, ଯାହାକୁ ଦେଶ ଦୁନିଆର ଅଧିକାଂଶ ଲୋକ ସ୍ୱପ୍ନରେ ବି ଭାବିପାରନ୍ତି ନାହିଁ। ସତ୍ୟା ଶଙ୍କରଙ୍କ ନୂଆ ରୋଲ୍ସ ରୟସ୍ ଫ୍ୟାଣ୍ଟମର ଦାମ 11 କୋଟି ଟଙ୍କାରୁ ଅଧିକ ଅଛି। ଏଥିରେ ବିଶେଷ ଭାବେ ସତ୍ୟା ଶଙ୍କରଙ୍କ ପାଇଁ ତିଆରି ଲେଖା ରହିଛି। ଏହି ଲକ୍ଜରୀ ସେଡାନକୁ ଭାରତରେ 2018 ମସିହାରେ ଲଞ୍ଚ କରାଯାଇଥିଲା, ଯାହାର ଲମ୍ବ 5.7 ମିଟର ରହିଥିଲା। କହିବାକୁ ଗଲେ ରୋଲ୍ସ ରୟସ୍ ଫ୍ୟାଣ୍ଟମ୍ 8କୁ all new aluminium space frame ପ୍ଲାଟଫର୍ମରେ ପ୍ରସ୍ତୁତ କରାଯାଇଛି। ତେବେ ଏହାର ଇଣ୍ଟେରିୟର ମଧ୍ୟ ଖୁବ୍ ଆକର୍ଷଣୀୟ ଅଟେ। ଅନ୍ୟ ଫିଚର୍ସ ତ ଏମିତି ଅଛି, ଯାହା ଲୋକଙ୍କର ହୋସ୍ ଉଡ଼ାଇ ଦେଉଛି। ତେବେ ଏଭଳି ଭାବରେ ଅଟୋ ଡ୍ରାଇଭରରୁ ରୋଲ୍ସ ରୟସ୍ର ମାଲିକ ହୋଇଛନ୍ତି ସତ୍ୟା ଶଙ୍କର, ଯିଏ ଆରମ୍ଭରୁ ସଂଘର୍ଷ କରିଥିବା ବେଳେ ଏବେ କୋଟି କୋଟି ଟଙ୍କାର ମାଲିକ ଅଟନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।